ପୁରୀ ଜିଲ୍ଲା ଗୋପ ବ୍ଲକରେ 1.5 କୋଟି ଟଙ୍କା ସ୍ଥାୟୀ ଜମାକୁ ନେଇ ବିରୋଧୀ ଓ ଶାସକ ଦଳ ମଧ୍ୟରେ ପ୍ରତିବାଦ ସଭା କରାଯାଇଛି। ବିଜେପି ବିଡିଓଙ୍କ ବିରୋଧରେ ଏତଲା ଓ କୁଶପୁତ୍ତଳିକା ଦାହ କରିବା ବେଳେ ଶାସକ ଦଳ ବିଜେପି ବିରୋଧରେ ପ୍ରତିବାଦ ସଭା କରିବା ସହିତ 6 ଦଫା ଦାବି ରଖିଛି। ଗୋପ ବ୍ଲକର ଜରୁରୀକାଳୀନ 1.5 କୋଟି ଟଙ୍କାକୁ ନିମାପଡ଼ା ଆକ୍ସିସ୍ ବ୍ୟାଙ୍କ ଶାଖାରେ ଗତ 2019 ମାର୍ଚ୍ଚ ମାସରେ ଫିକ୍ସ ଡିପୋଜିଟ୍ ଘଟଣାକୁ ନେଇ ବିଜେପି ବିଡିଓଙ୍କ ବିରୋଧରେ ଏତଲା ଦେଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗତ 9 ତାରିଖରେ ଶତାଧିକ କର୍ମୀ ପଞ୍ଚାୟତ କର୍ମୀମାନଙ୍କ ସହ ଗୋପ ମହାଦେବଙ୍କ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ବିଜେପି ବିରୋଧରେ ନାରାବାଜି କରିବା ସହିତ ବ୍ଲକ ପ୍ରଶାସନକୁ ସମର୍ଥନ ଦେଇଥିଲା।
କ'ଣ କ'ଣ ଦାବି ରହିଛି ଆଉ ପ୍ରତିବାଦର କ'ଣ?
ଦାବି ହେଉଛି, ଯେଉଁ ବିଡ଼ିଓ ପଇସାକୁ ନେଇକରି ନିମାପଡ଼ାରେ ଡିପୋଜିଟ୍ କରିଛି, ଯେଉଁ ଦୁର୍ନୀତିରେ ବୁଡ଼ିକି ରହିଛି ବିଡ଼ିଓ, ତେଣୁ ସେ ବିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏଇଟା ମୁଁ ଜିଲ୍ଲାପାଳ ଆଉ ଉପରକୁ ମଧ୍ୟ ତାର ସେକ୍ରେଟାରୀ, ପଞ୍ଚାୟତରାଜ ସେକ୍ରେଟାରୀ ମଧ୍ୟ ଲେଖିକି ଦେବୁ। ତାକୁ ନିଶ୍ଚିତ ଭାବରେ ବହିଷ୍କାର କରାଯିବ, କାରଣ ସେ ପୁରା ମନ୍ତ୍ରୀଙ୍କର କବ୍ଜାର ଭିତରେ ରହିକରି ଏ ଦୁର୍ନୀତି ଭିତରେ ମନ୍ତ୍ରୀ ଯେତିକି ବୁଡ଼ିକିରି ଅଛନ୍ତି, ତାକୁ ଆଜି ବିଡ଼ିଓ ଯାହା କରୁଛି କେବଳ ମନ୍ତ୍ରୀଙ୍କ ଡାଇରେକ୍ସନରେ କରୁଛି। ଆଉ ମନ୍ତ୍ରୀ ଗୋଟେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ବୋଲି ମାନେ ସାରା ଓଡ଼ିଶା ମଧ୍ୟ ଜାଣିଛି। ତେଣୁ ତା ବିରୁଦ୍ଧରେ ବିଡ଼ିଓକୁ ଆମେ ସସ୍ପେଣ୍ଡ କରିବା ପାଇଁ ତାକୁ ଆମେ ଲେଖିବୁ ଆଉ ବିଡ଼ିଓ ନିଶ୍ଚିତ ଭାବରେ ସସ୍ପେଣ୍ଡ ହେବ। ନାଇଁ, ଇଏ ସବୁ ଯେଉଁ ସରକାରୀ ଅଫିସରଙ୍କୁ ଆମେ ଦୋଷ ଦେବା ନାହିଁ, କାରଣ ସରକାରୀ ଅଫିସରଙ୍କର ଏତେ ତାକତ ନାହିଁ ସେମାନେ ଦୁର୍ନୀତି କରିବେ। ତାକୁ ତା ପଛପଟେ ମନ୍ତ୍ରୀ ରହୁଛନ୍ତି। ମନ୍ତ୍ରୀଙ୍କ ଡାଇରେକ୍ସନରେ ସେ ଗୋଟେ ବିଜେଡ଼ିର କାର୍ଯ୍ୟାଳୟ ବୋଲି ଭାବୁଛି ମାନେ ବ୍ଲକକୁ। ତେଣୁ ସେମାନେ ଡାଇରେକ୍ସନ ଦେଉଛି ମନ୍ତ୍ରୀ ଯେ ତମେ ଏଇ ଇଲିଗାଲ କାମ କର। ତେଣୁ ସେଥିପାଇଁ ଆମେ ବିରୁଦ୍ଧରେ, ସେ ସରକାରୀ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଆଉ ରାଜ୍ୟ ମାନେ ତାର ପଞ୍ଚାୟତ ସେକ୍ରେଟାରୀ, ମନ୍ତ୍ରୀଙ୍କୁ ମଧ୍ୟ ଲେଖିବୁ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାହାର ପ୍ରତିବାଦରେ ଆଜି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାତରେ ପ୍ଲାକାର୍ଡ ଧରି
ତଥ୍ୟ ତ ଆମ ପାଖେ ଏମିତି ଅଛି, ଯାହା ନିଜେ ବିଡିଓ ତାଙ୍କ ମୁହଁରେ ମାନିଛନ୍ତି କି ଆର୍ଥିକ ଅନିୟମିତତା ହେଇଛି ବୋଲି। ଯଦି ଦରକାର ପଡ଼ିବ, ଜିଲ୍ଲାପାଳ ଆମକୁ ଅନୁମତି ଦେବେ, ତାହେଲେ ତଥ୍ୟ ସହିତ ଭାରତୀୟ ଜନତା ପାର୍ଟି ତଦନ୍ତରେ ସହଯୋଗ କରିବା ପାଇଁ ବି ରାଜି ଅଛି। ଏଇ କଥା ଆମେ କହିବା ପାଇଁ ଆଜି ସାଧାରଣ ଜାଗାକୁ ଆସିଛୁ। ମୋର ଆଶା, ନିଶ୍ଚିତ ଭାବେ ଗରିବ କଲ୍ୟାଣକାରୀ ଯୋଜନାରେ ଗରିବ ଲୋକଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳିବ, ରାଜରାସ୍ତାରେ ପ୍ରତି ପଞ୍ଚାୟତରେ, ଗାଁ ଗହଳିରେ ଏ ଲଢ଼େଇକୁ ଆହୁରି ବ୍ୟାପକ କରି ଦିଆଯିବ।
ଆମେ ସମସ୍ତେ ଯୋଉମାନେ ଆସିଲେଣି, ଏମିତି ଗୋଲେଇ ହେଇ ସର୍କଲ କରିବା। କୋଟି ଟଙ୍କା ଏସ୍ଆରସି ପଇସା, ଉନ୍ନୟନ ପଇସାକୁ ଗୋପ ବ୍ୟାଙ୍କ ଛାଡି ନିମାପଡା ବ୍ୟାଙ୍କରେ ରଖିଲେ କେମିତି? କିଏ ପରମିଶନ ଦେଲା? ଆମେ ପଚାରିବାକୁ ଚାହୁଁଛୁ, ଗୋପ ବିଡିଓ ସମର୍ଥନରେ ଗୋଟେ ପଲିଟିକାଲ ପାର୍ଟି କେମିତି ରାଲି କଲା? ତା ମାନେ କଣ?